ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ।
କାୟା ମେଲାଉଛି କରୋନା। ରାଜ୍ୟରେ 2000 ଅତିକ୍ରମ କଲା ସଂକ୍ରମଣ। ଗତ 24 ଘଣ୍ଟାରେ 2267 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 458 ଏବଂ ଖୋର୍ଦ୍ଧାରୁ 348 ଚିହ୍ନଟ। ସାରା ଦେଶରେ ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ। ଗୋଟିଏ ଦିନରେ 1,84,000 ଆକ୍ରାନ୍ତ ଚିହ୍ନଟ, 1027 ମୃତ। ହୋଟେଲ ଛାଡ଼ିଲେ ହାଇଦର ସୁରକ୍ଷାରେ ଥିବା 6 ପୋଲିସ କର୍ମଚାରୀ। ଗ୍ୟାଙ୍ଗଷ୍ଟର ଫେରାର ହେବା ଦିନରୁ ରହୁଥିଲେ କଟକ ମଙ୍ଗଳାବାଗର ଏକ ହୋଟେଲରେ। ମାର୍ଚ୍ଚ 23ରେ ଦୁଇଟି ରୁମ୍ ବୁକ୍ କରିଥିଲେ କନେଷ୍ଟବଳ। ଆଜି ହେଉଛି ଓଡ଼ିଆ ନୂଆବର୍ଷ ଏବଂ ପଣା ସଂକ୍ରାନ୍ତି। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ଦେବାଦେବୀ ପୀଠରେ ଲାଗିଛି କୋଭିଡ କଟକଣା। ନନ୍ଦନକାନନରେ 3 ନୂଆ ଅତିଥି। ଗତ ରାତିରେ ବାଘୁଣୀ ମେଘାର 3 ଛୁଆ ଜନ୍ମ ନେଇଥିବାର ସୂଚନା। ଯୁକ୍ତ 2ର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ପ୍ରାକ୍ଟିକାଲ ଲାଇବ୍ରେରୀରେ ସିସିଟିଭି ଲଗାଇବେ ସେଲ୍ଫ ଫାଇନାନ୍ସିଂ କଲେଜ। ନିର୍ଦ୍ଧାରିତ ସମୟରେ ସିସିଟିଭି ନ ଲଗାଇଲେ ବାତିଲ ହେବ ଥିଓରି ଓ ପ୍ରାକ୍ଟିକାଲ ପରୀକ୍ଷା। ଆଜି ରାତି 8ଟାରୁ ମହାରାଷ୍ଟ୍ରରେ 15 ଦିନ ପାଇଁ 144 ଧାରା ଲାଗୁ। ଅନାବଶ୍ୟକ ଯାତାୟାତ ଉପରେ କଟକଣା। ବନ୍ଦ ରହିବ ସର୍ବସାଧାରଣ ସ୍ଥାନ ଏବଂ ପ୍ରତିଷ୍ଠାନ। ଅତ୍ୟାବଶ୍ୟକ ସେବାକୁ ଅନୁମତି। ଆରମ୍ଭ ହେବ ବ୍ରେକ୍ ଦ ଚେନ୍ ଅଭିଯାନ।
ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।